ସଦର ମହକୁମା ହୋଇଥିଲେ ମଧ୍ୟ ବସଷ୍ଟାଣ୍ଡ ନାହିଁ କିମ୍ବା ବିଶ୍ରାମ ଗୃହ ବି ନାହିଁ, ଯାହାଫଳରେ ଯାତ୍ରୀମାନେ ରାସ୍ତା କଡ଼ରେ ବସ୍କୁ ଅପେକ୍ଷା କରିବା ପାଇଁ ବାଧ୍ୟ ହେଉଛନ୍ତି। ଏପଟେ ସଦର ମହକୁମାକୁ ପ୍ରତିଦିନ ବିଭିନ୍ନ ଆବଶ୍ୟକ କାର୍ଯ୍ୟ ପାଇଁ ହଜାର ହଜାର ଲୋକ ଆସୁଥିବା ବେଳେ ବସ୍ ବାଇପାସରେ ଚାଲି ଚାଲି ମେଡିକାଲ, ତହସିଲକୁ ଯାଉଛନ୍ତି। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ପ୍ରଶାସନିକ ଅବହେଳା ଯୋଗୁଁ ଧରାକୋଟରେ ସ୍ଥାୟୀ ବସଷ୍ଟାଣ୍ଡ ଓ ଧରାକୋଟକୁ ଠିକ୍ ଭାବରେ ବସ୍ ଚଳାଚଳ କରୁନଥିବା ଅଭିଯୋଗ ହୋଇଛି।
ସଦର ମହକୁମାରେ ନାହିଁ ଅତ୍ୟାବଶ୍ୟକ ସୁବିଧା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର 18ଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ଏଠାରେ ବ୍ଲକ କାର୍ଯ୍ୟାଳୟ, ତହସିଲ, ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, କଲେଜ, ବ୍ୟାଙ୍କ, ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ବନ ବିଭାଗ, ପୋଲିସ ଷ୍ଟେସନ, ଅଗ୍ନିଶମ କାର୍ଯ୍ୟାଳୟ, ପଶୁ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଫଳରେ ପ୍ରତିଦିନ ଏଠାକୁ କୌଣସି ନା କୌଣସି କାମରେ ହଜାର ହଜାର ଲୋକ ଆସନ୍ତି। ହେଲେ ଧରାକୋଟରେ ସ୍ଥାୟୀ ବସଷ୍ଟାଣ୍ଡ କିମ୍ବା ବିଶ୍ରାମାଗାର ନଥିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ସରକାରଙ୍କର ଯୋଉ ନିୟମ ରହିଛି ଯେ ପ୍ରତି ସଦର ମହକୁମାକୁ ବ୍ଲକ ଛୁଇଁବା କଥା, ସେ ନିୟମକୁ ଭାୟୋଲେଟ କରିକିରି ବସ୍ ମାଲିକମାନେ ନିଜର ସଂକୀର୍ଣ୍ଣ ଚିନ୍ତାଧାରା ନେଇକିରି ଏ ଭିତରକୁ ବସ୍ ଆଣୁନାହାନ୍ତି, ବାଇପାସରେ ସେମାନେ ଚାଲି ଯାଉଛନ୍ତି। ଯୋଉଟାକି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ। ଅଭିଯୋଗ ପରେ କିଛି ଦିନ କାର୍ଯ୍ୟାନୁଷ୍ଠାନ ହେବା ପରେ ସ୍ୱାଭାବିକ ଥିଲା, କିନ୍ତୁ ପ୍ରଶାସନ ଯେହେତୁ ହୁଗୁଳା ହେଇଗଲା, ସେଥିପାଇଁ ବସ୍ ମାଲିକମାନେ ସେମାନଙ୍କର ମନ ଇଚ୍ଛା ଭିତରକୁ ବସ୍ ନ ଆଣି ଆପଣଙ୍କର ବାଇପାସରେ ନେଉଛନ୍ତି। ତେଣୁ ବ୍ରିଜ ପାଖରୁ 1.5 କିମି ବହୁତ କଷ୍ଟରେ ଯାତ୍ରୀମାନେ ନିଜ ନିଜର ବ୍ୟାଗେଜ ଫ୍ୟାଗେଜ ଧରି ଚାଲି ଚାଲି ଆସୁଛନ୍ତି, ଯୋଉଟା ଗୋଟେ ଦୁଃଖଦାୟକ ଘଟଣା।
ହନୁମାନ ଦ୍ୱାରଠାରୁ 2 କିଲୋମିଟର ଲୋକ ଓହ୍ଲାଇ ଚାଲି ଚାଲି ଆସୁଥିବା ବେଳେ ଏପଟେ ଜାନିବିଲରୁ ଚାଲି ଚାଲି ଆସୁଛନ୍ତି। ଘୋର ପରିତାପର ବିଷୟ, ଦୀର୍ଘ ଦିନର ସମସ୍ୟା। ଏ ନେଇ ପୂର୍ବ 1995 ମସିହାରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। କିଛି ଦିନ ସମସ୍ୟାର ସମାଧାନ ହେଇଥିଲା ସତ, କିନ୍ତୁ ପରବର୍ତ୍ତୀ ଯଥାପୂର୍ବଂ ତଥାପରଂ।
ବସଷ୍ଟାଣ୍ଡର ସୁବିଧା ନାହିଁ, ବସ୍ ଚଳାଚଳ ପାଇଁ ଯେଉଁ ଏ ସମସ୍ୟା ଉପୁଜିଛି ଜନସାଧାରଣଙ୍କ ପାଇଁ, ଆମେ କଲେକ୍ଟର ମହାଶୟଙ୍କୁ ବି ଦୁଇ ଚାରି ଥର ଜଣେଇଥିଲୁ, ଏଇ ମାନେ ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ, କିନ୍ତୁ ତାର କିଛି ବିକଳ୍ପ ଏଇ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ଦେଖାଯାଉନି।
କେବଳ ବସଷ୍ଟାଣ୍ଡ ନୁହେଁ, ଆସିକାରୁ ସୋରଡ଼ା ଯାଉଥିବା ବସ୍ଗୁଡ଼ିକ ମଧ୍ୟ ଧରାକୋଟ ଭିତରକୁ ନ ଯାଇ ବାଇପାସରେ ଯାଉଛନ୍ତି। ଫଳରେ ଲୋକେ ହନୁମାନ ଦ୍ୱାରଠାରୁ ପ୍ରାୟ 1 କିଲୋମିଟର ଦୂର ଚାଲି ଚାଲି ଯିବାକୁ ବାଧ୍ୟ ହେଉଛନ୍ତି। ରାଜନୈତିକ ଆନ୍ତରିକତାର ଅଭାବ ଏବଂ ପ୍ରଶାସନିକ ଅବହେଳା ଯୋଗୁଁ ବାରମ୍ବାର ସ୍ଥାନୀୟ ଲୋକଙ୍କର ଦାବି ପରେ ବି ବସଷ୍ଟାଣ୍ଡ ନିର୍ମାଣ ହୋଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଉପଯୁକ୍ତ ଜାଗା ଚିହ୍ନଟ ପରେ ସ୍ଥାୟୀ ବସଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ତହସିଲଦାର ଜଣେଇଥିଲେ ବସଷ୍ଟାଣ୍ଡର ଯୋଗ୍ୟ ଅଛି, ଆଉ ତାକୁ ଆମେ ଜାଗା ଚିହ୍ନଟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହି ପ୍ରସ୍ତାବ ରଖିବି, ଯେମିତି ୟାର ସୁବିଧା ଯେମିତି ଅତି ଜଲ୍ଦି ହେଇପାରିବ।
ସଦର ମହକୁମାକୁ ପ୍ରତିଦିନ ବିଭିନ୍ନ ଆବଶ୍ୟକ କାର୍ଯ୍ୟ ପାଇଁ ହଜାର ହଜାର ଲୋକେ ଆସୁଥିବା ବେଳେ ବସ୍ ବାଇପାସରେ ଚାଲି ଚାଲି ମେଡିକାଲ, ତହସିଲକୁ ଯାଉଛନ୍ତି।
ପ୍ରତିଦିନ ହଜାର ହଜାର ସଂଖ୍ୟକ ଲୋକ ଧରାକୋଟ ଉପରେ ନିର୍ଭର କରନ୍ତି, କିନ୍ତୁ ଏଠାରେ ସ୍ଥାୟୀ ବସଷ୍ଟାଣ୍ଡ ଖଣ୍ଡେ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ଏଠାରେ ଏକ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ହେଲେ ଏହାକୁ କେତେ ଗୁରୁତ୍ୱର ସହ ନେଇ ଏଠାରେ ଏକ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ ହେଉଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, ଜି ମିଡିଆ।